ଆମ ପୋଲିସ ସମିତି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ଥାନା ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସକାଳ 9 ଘଟିକା ସମୟରେ ଏହି ରକ୍ତଦାନ ଶିବିରକୁ ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଦାନଦେହ ଖିଲାରୀ ଉଦ୍ଘାଟନ କରିଥିବା ବେଳେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗାଙ୍ଗଇ, କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ସେଠୀ, ମାରୱାଡ଼ି ଯୁବ ମଞ୍ଚ ସଭାପତି ସୁଧୀର କୁମାର ଭାରୁକା, ଅଖିଲ ସଂଘର ଶ୍ରୀ ଦିବ୍ୟପ୍ରସାଦ ସାହୁ, ପ୍ରେସ୍ କ୍ଲବ ସମ୍ପାଦକ ଶ୍ରୀ କନାର୍ଜୁନ ସାହାଙ୍କ ସହ ସମସ୍ତ ସାମ୍ବାଦିକ, ଡ୍ରାଇଭର ମହାସଂଘର କର୍ମକର୍ତ୍ତା ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ କରଞ୍ଜିଆ ଆମ ପୋଲିସ ସମିତି, କରଞ୍ଜିଆ ପ୍ରେସ୍ କ୍ଲବ, ଓକିଲ ସଂଘ, ମାରୱାଡ଼ି ଯୁବ ମଞ୍ଚ, ଓଡ଼ିଶା ଡ୍ରାଇଭର ମହାସଂଘ ତଥା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପଖଣ୍ଡରେ ସର୍ବାଧିକ ରକ୍ତଦାନ କରିଥିବା ସମାଜସେବୀ ମାଧବ ଦାସ, ଦୀପକ ସାହୁ, ରଣଜିତ ବଡ଼ନାୟକ, ସମୀର ଅତ୍ତା, ଲୁନା ମିଶ୍ରଙ୍କୁ ପୋଲିସ ଆରକ୍ଷୀ ଅଧୀକ୍ଷକ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଆମର ଆମ ପୋଲିସ ସମିତି ଆଉ କରଞ୍ଜିଆ ପୋଲିସ ମିଶି ଯେଉଁ ଗୋଟିଏ ରକ୍ତଦାନ ଶିବିର କରାହେଇଛି। ବହୁତ କରୋନା ପାଇଁ କିଛି ଦିନ ପାଇଁ ଏଇଟା ବନ୍ଦ ଥିଲା। ଆପଣ ଜାଣିଥିବେ କି ଆମର ଯେଉଁ ସବ୍ ଡିଭିଜନାଲ ବ୍ଲଡ଼ ବ୍ୟାଙ୍କ ଅଛି, ପ୍ରାୟ 350ର ଉପରେ ରିକ୍ୱାରମେଣ୍ଟ ହେଉଛି ମାସରେ। ତ ଆମ ତରଫରୁ ଗୋଟେ ଛୋଟଟା ପ୍ରୟାସ ଅଛି କି କିଛି 100 ଉପରେ ଆମର ଟାର୍ଗେଟ୍ ଅଛି, କିଛି ବ୍ଲଡ଼ ବ୍ୟାଙ୍କର କଣ୍ଟ୍ରିବ୍ୟୁସନ୍ ରହିବ। ତା ସହିତ ଲୋକମାନଙ୍କ ଭିତରେ ବି କିଛି ଜାଗରୁକତା ଆସିବ କି ଅଧିକା ଅଧିକା ନମ୍ବରରେ ଯେଉଁ ଅଫକୋର୍ସ କିଛି ନିୟମର ଇଏ ରଖିକି ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କରିବେ। ଯେହେତୁ କି ଆମର ଇଏ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଯେଉଁ ପ୍ରକାର ଅଧିକା ରିକ୍ୱାରମେଣ୍ଟ ରହୁଛି, ତାକୁ ଆମେ ଲୋକାଲି ଫୁଲଫିଲ୍ କରିପାରିବା ଆଉ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ କିଛି ଷ୍ଟକ୍ ରହିବ, ସେଟା ଆମର ଉଦ୍ୟମ ଅଛି। ତାଙ୍କ ପାଇଁ ଗୋଟିଏ ମେସେଜ୍ ଅଛି କି ସେ ବହୁତ ହି ବଢ଼ିଆ, ମାନେ ଭଲ କାମ କରୁଛନ୍ତି। ଅଲମୋଷ୍ଟ ରକ୍ତଦାନ ମାନେ କାହାକୁ ଜୀବନ ଦାନ ଦେଲା ଭଳିଆ ଅଛି। ଯେତେବେଳେ ଆମେ ଏଇଠି ତ ସ୍ପେଶାଲି ଯେଉଁ ପ୍ରକାର ଅନେମିକ୍ ପେସେଣ୍ଟ କି କମ୍ପ୍ଲିକେଟେଡ଼ କେସେସ୍ ଅଛନ୍ତି।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।